ପରେ ଜନ୍ମ ମାଟିକୁ ଫେରିଲେ ଦାଦନ ଶ୍ରମିକ। ରୋଜଗାର ଉଦ୍ଦେଶ୍ୟ ନେଇ ଗୁଜୁରାତ ଯାଇ ନିଖୋଜ ହୋଇଯାଇଥିଲେ ଚାଞ୍ଚରାପଲ୍ଲୀର ବ୍ୟକ୍ତି। ଦୀର୍ଘ 27 ବର୍ଷ ପରେ ପୁଣି ପରିବାରରେ ଖେଳିଲା ଖୁସି। ଘରକୁ ଫେରିଲେ ନିଖୋଜ ସଦସ୍ୟ। ସାହି ପଡ଼ୋଶୀ, ପରିବାର ସଦସ୍ୟ ସମସ୍ତଙ୍କ ଆଖିରେ ଖୁସିର ଲୁହ। ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇଥିବା ନିଖୋଜ ଯୁବକ ଦୀର୍ଘ 27 ବର୍ଷ ପରେ ପୁଣି ଫେରିଛି ଘରକୁ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଚାଞ୍ଚରାପଲ୍ଲୀ ଗ୍ରାମରେ। ଗ୍ରାମର ଜିତେନ୍ଦ୍ର କୁମାର ଜେନା 1998 ମସିହାରେ ରୋଜଗାର ଉଦ୍ଦେଶ୍ୟ ନେଇ ସୁଦୂର ଗୁଜୁରାତ ସୁରତକୁ ଯାଇଥିବା ବେଳେ ସେବେଠାରୁ ପରିବାର ସଦସ୍ୟ କିମ୍ବା ତାଙ୍କ ସମ୍ପର୍କୀୟ ଜିତେନ୍ଦ୍ରଙ୍କ କୌଣସି ଖୋଜ ଖବର ପାଇପାରିନଥିଲେ। ବର୍ଷ ପରେ ବର୍ଷ ବିତିଲା, ହେଲେ ଜିତେନ୍ଦ୍ର କେଉଁଠି ଅଛନ୍ତି ତାହାର ଖବର କାହା ପାଖରେ ନଥିଲା। ଶେଷରେ ପରିବାର ସଦସ୍ୟ ସେ ଫେରିବା ଛାଡ଼ି ଦେଇଥିବା ବେଳେ କିଛି ଦିନ ତଳେ ସେ ଅଚାନକ ଗ୍ରାମରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ପରେ ସେ ଗ୍ରାମକୁ ଫେରିବା ପରେ ପରିବାର ଓ ସାହି ପଡ଼ୋଶୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହଜିଯାଇଥିବା ମଣିଷକୁ ପାଇ ସମସ୍ତେ ଖୁସିରେ ବିଭୋର ହୋଇଛନ୍ତି। ଅନ୍ୟପଟେ ରୋଜଗାର ପାଇଁ ଯାଇଥିବା ଜିତେନ୍ଦ୍ରଙ୍କ ସେଠାରେ ସଡ଼କ ଦୁର୍ଘଟଣା ଘଟିଥିଲା। ସଡ଼କ ଦୁର୍ଘଟଣା ଯୋଗୁଁ ତାଙ୍କର ମେମୋରି ଫେଲ୍ ହୋଇଯାଇଥିବା ଯୋଗୁଁ ଦୀର୍ଘ ବର୍ଷ ଧରି ନିଜ ଜନ୍ମ ମାଟିକୁ ଫେରି ପାରିନଥିବା ଆଜି ଦିନ 3ଟା ସମୟରେ ପ୍ରତିକ୍ରିୟାରେ କହିଛନ୍ତି ଜିତେନ୍ଦ୍ର।
ନା, ଆପଣଙ୍କର ପରିଚୟଟା କୁହନ୍ତୁ।
ମୁଁ ଲକ୍ଷ୍ମୀ ଜେନା, ଜିତେନ୍ଦ୍ରଙ୍କର ଭାଉଜ। ମୋତେ ବେଶୀ କଷ୍ଟ ଲାଗୁଛି। ତାଙ୍କେ ଛୋଟ ଥିଲେ, ତାଙ୍କ ମା ମରିଯାଇଥିଲା। 12 ବର୍ଷଟାକୁ ତାଙ୍କେ ପଳେଇଲେ, ସେଇଠୁ ଆଉ ଦେଖା ନାହିଁ। 27 ବର୍ଷ ପରେ ତାଙ୍କେ ଫେରିଲେ। ତାଙ୍କ ଭାଇ ମଧ୍ୟ ପାଖରେ ନାହାନ୍ତି। ଭାଇକି ସେଇଠି ଦେଖିଛନ୍ତି। ହେଲେ ଏବେ ଗାଁକୁ ଆଇଲୁ, ସମସ୍ତେ ଖୁସି ଅଛନ୍ତି। ଦଦା, ଖୁଡ଼ି, ମା, ବଡ଼ ମା, ଭାଇ, ଭାଉଜ ସମସ୍ତେ। ହେଲେ ଆସିନାହାନ୍ତି, ଗଲାଠୁ ଆଉ ମୂଳରୁ ଆସିନାହାନ୍ତି। 27 ବର୍ଷ ପରେ ଏବେ ଆସିଲେ।
କ'ଣ?
ମୁଁ କହିପାରିନି ତାଙ୍କୁ କ'ଣ ହେଇଥିଲା। ଆମେ ଯାହା ବୁଝିକି ତାକୁ ପଚାରିକିରି ବୁଝିବା କଥା।
ଆପଣ
କିନ୍ତୁ ମୁଁ ନୟ କରେ, ନୟ କଲେ ଦେଖିପାରେନି। ଏନି ଜଣଙ୍କୁ ଦେଖିକିରି ଧୋକା ଖାଇଗଲି। ମାନେ ତ ମୁଁ ଆଙ୍କ ଭାଇକି କହୁଛି, ହେଡ଼ି ଏଇଟା ଜିତୁଟା ପରା, ଜିତୁଟା ପରା ବୋଲୁ, ତାଙ୍କେ ମୋତେ ଛାଡ଼ିକିରି ପୁରା କେତେ ଦୂର ପଳେଇଲେଣି। ସେ ଗାଡ଼ି ମଝିରେ ମୁଁ ଫସିଯାଇଛି। ମୁଁ ହାତ ଟେକିକିରି ଡାକୁଛି ଆଉ ତାଙ୍କୁ ଶୁଭୁନି। କେତେ ଦୂର ପଳେଇଲେଣି, ସେଇଠି ତ ଗାଡ଼ି ପ୍ରବଳ। ତାଙ୍କ ଭାଇ ସତ କଲେନି, କହିଲେ ମୁଁ ଏତେ ବର୍ଷ ହେଲା ରହୁଛି, ମୁଁ ଦେଖିପାରୁନି, ତୁ ଏବେ ଏବେ ଦେଖିଦେଲୁ ବୋଲିକିରି। ସେଇଠୁ ଆମେ ଗୋଟେ ଇଏ ଜାଗାକୁ ଯାଉଥିଲୁ ତ ପଳେଇଲୁ। ଆଉ ସେଇଠୁ ଆମେ ଗାଁକୁ ପଳେଇ ଆସିଲୁ, ଆଉ ଯାଇନି ମୁଁ। ଆଉ କିଏ ଖୋଜି ନାହାନ୍ତି। ତାଙ୍କ ମା ବାପା ଥିଲେ ଖୋଜିଥାନ୍ତେ, ଭାଇ ଭାଉଜ କିଏ କାହା ପାଇଁ ଧାଉଁଛି। ତାଙ୍କେ କେଉଁଠିକି ଫୋନ୍ କରିଥିଲେ, କେଉଁଠିକି ଲଗଉ ଲଗଉ ସେ ଭଗବାନଙ୍କର ଦୟା ଅଛି, ଧରାକୋଟ ଲାଗିଲା। ଧରାକୋଟରୁ ସୁନି ଚୌଧୁରୀଙ୍କ ପାଖରୁ ନମ୍ବର ନେଇକିରି ଆମର ମଝିଆ ଦିଅରଙ୍କ ପାଖକୁ କଲେ। ସେଇଠୁ କଥାବାର୍ତ୍ତା ହେଉଥିଲୁ। 3, 4, 5 ମାସ ହେଇଗଲାଣି। ଆସି ଆସି ଆସିପାରିନଥିଲେ, ଏବେ ଡାଇରେକ୍ଟ ଆସିଲେ। ଆଗରୁ ଯେମିତି ପୁଅ ଭଳିଆ ଦେଖିଥିଲି, ଏବେ ମଧ୍ୟ ସେମିତି ପୁଅ ଭଳିଆ ଏକା ରଖିଛି। ହଁ, ଖୁସି, ସମସ୍ତେ ଖୁସି ଅଛନ୍ତି। ମୁଁ ଆଗା ନାହିଁ, ସମସ୍ତେ ତାଙ୍କର ଖୁସି ଅଛନ୍ତି।
ସିନେମା।
ସେଇଟା ଗୋଟେ ସିନେମା ଷ୍ଟୋରି ଭଳିଆ ଗୋଟେ ହେଇଗଲା ତ। ଆମ ଘରର ମା ବାପା ମରିଗଲେ, ମୁଁ ବଡ଼ ହେଇକିରି ଆସିଥିଲି, ଏମାନେ ସବୁ ଛୋଟ ଥିଲେ। ଆଙ୍କେ ତ ମା ନ ମରିବା ପୂର୍ବରୁ ପଳେଇଥିଲେ। ଆଉ ଏମାନଙ୍କୁ ବାହାଚୁଡ଼ା କରିକିରି ଯା ଘର ତାର କରିକି ରହିଯାଇଛୁ ଆମେ। ଆଉ ହଁ, ସମସ୍ତେ ଖୁସିରେ ଅଛୁ।
ପବିତ୍ର କୁମାର ଜେନା, ଚାଞ୍ଚରାପଲ୍ଲୀ। ଦେଖନ୍ତୁ, ଆମର ଭାଇ 27 ବର୍ଷ ହେଲା ନିଖୋଜ ଥିଲେ, ଗୁଜୁରାଟ ଯାଇଥିଲେ। ସେଇଠି ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବାରୁ ତାଙ୍କର ଆବସେଣ୍ଟ ମାଇଣ୍ଡ, ପୁରା କୋମାରେ ଥିଲେ। ଫିର୍ ତାଙ୍କେ କୋମାରେ ରହିକିରି ମଧ୍ୟ କିଛି ଜାଣିପାରୁନଥିଲେ। ଆଉ ଥରେ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା, ତାଙ୍କର ଟିକିଏ ଇଏ ହେଲା। ଇଏ ହେଲାରୁ 27 ବର୍ଷ ଉତାରୁ ଆମ ନମ୍ବର ନେଇକିରି କେଉଁଠୁ କଲ୍ କଲେ। ହଁ, ଫେସବୁକ୍ରେ କଲ୍ କରିବାରୁ ଏବେ 2 ମାସ ତଳେ କଲ୍ କରିବାରୁ ଆମେ କଥାବାର୍ତ୍ତା ସବୁବେଳେ ହେଉଥିଲୁ। ଏବେ 27 ବର୍ଷ ପରେ ଆମ ଗାଁକୁ ଆସିଲେ। ଆମ ଭାଇ ଆମ ପାଖକୁ ଆସିଲୁ, ବହୁତ ଖୁସି ଲାଗିଲା। କାହିଁକିନା ଆମର ମା ବାପା ମଧ୍ୟ ନାହାନ୍ତି, ଡେଥ୍ ହେଇଯାଇଛନ୍ତି। ତାଙ୍କେ ଏବେ ଆସିବାରୁ ବହୁତ ଖୁସି ଲାଗିଲା। ବାପା ଥିବା ଟାଇମ୍ରେ ତାଙ୍କ ଘରୁ ପଳେଇଥିଲେ। ହଁ, ଗାଁଟା ଜାଗା ଆମର ବହୁତ ଖୁସି। ଆମର ପରିବାର, ଆମର ରିଲେଟିଭ୍ ସମସ୍ତେ ବହୁତ ଖୁସି।
ଗାଁ, ମୋ ନାଁ କୃପାସିନ୍ଧୁ ଜେନା, ଗାଁ ଚାଞ୍ଚରାପଲ୍ଲୀ।
ଜିତୁ ଭାଇ 27 ବର୍ଷ ହେଲା ନିଖୋଜ ଥିଲେ, ଖୋଜୁଥିଲେ। ହେଲେ ଭାଇକି ଗାଡ଼ି ଆକ୍ସିଡେଣ୍ଟ ହେବାରୁ ଭାଇ କିଛି ଜାଣିନଥିଲେ, ମନେ ପଡ଼ୁନଥିଲେ। ଆଉ ଥରୁ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଭାଇ ମନେ ପଡ଼ିଲୁକୁରୁ ଆସିଲେ। ଖୋଜାଖୋଜି କରିକିରି ଭାଇକି ଏବେ ଆଣା ହେଲା। 5-7 ଦିନ ହେଲା ଏବେ ଭାଇ ଆସିଲେ। ଭାଇ ଏବେ ଆସିକିରି ଗାଁ ସମସ୍ତେ ବୁଲିକିରି ବହୁତ ଖୁସି, ବହୁତ ଖୁସି ଅଛୁ ଆମେ ଭାଇ ଆସିବାରୁ। ହଁ, ଭାଇ ଏବେ ସମସ୍ତେ ଚିହ୍ନା ପରିଚୟ ବି ହେଇପାରୁଛନ୍ତି। ଫିଲ୍ମରେ ଦେଖିଥିଲୁ, ହେଲେ ଆଜି ହକିକତରେ ଦେଖିକିରି ବହୁତ ଖୁସି ଲାଗୁଛି। କାହିଁକି ଭାଇ ଆମର 27 ବର୍ଷ ତଳୁ ଆମ ଆସିବେ ବୋଲି ଭାବିନଥିଲୁ। ହେଲେ ଏବେ ଭାଇକି ଦେଖିକିରି ଆମେ ବହୁତ ଖୁସି ହେଲୁ। ଭାଇ କୁଆଡ଼େ ଗଲେ କି କ'ଣ ଆମେ କିଛି ଜାଣିନଥିଲୁ। ହେଲେ ଖୋଜାଖୋଜି କରି ଭାଇ ଏବେ ଯେତେବେଳେ ପରିଚୟ ମିଳିଲା, ଭାଇକି ଆଣିଲୁ।
କେମିତି?
ଯାଇଥିଲେ ବାହାରି କାମ କରିବାକୁ, ମୁଣ୍ଡକୁ ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ଭାଇର ମନେ ପଡ଼ୁନଥିଲେ। ଯେତେବେଳେ ମନେ ପଡ଼ିଲା, ଆଉଥରେ ଭାଇ ଏତା କରିକିରି ପରିଚୟ ପଚାରିକିରି ଆଉଥରେ ଆସିଲେ। ଆଉ ଭାଇ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉଥରେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ତାଙ୍କର ମନେ ପଡ଼ିଲା। ତାଙ୍କେ ଫେସବୁକ୍ ID ଦେଖିକିରି ଖୋଜି ଖୋଜି ମଧ୍ୟ ଭାଇ ପହଞ୍ଚିଲେ।
କେତେ
ବହୁତ ଖୁସି ଲାଗୁଛି।
ମୋ ପରିଚୟ ଜିତେନ୍ଦ୍ର କୁମାର ପୀତାମ୍ବର ଜେନା, ଧରାକୋଟ ଚାଞ୍ଚରାପୁଲି ଗାଁ। ମୁଁ 1998 ମୁଁ ଯାଇଥିଲି ସୁରତ। ସୁରତ ଯେ ଗଲି, କିଛି ଦିନ ରହିଲି, ପରେ ଅହମ୍ମଦାବାଦ ଗଲି। ଅହମ୍ମଦାବାଦରେ ମେକାନିକ୍ କାମ କରୁଥିଲି, ଅଟୋ ଗ୍ୟାରେଜରେ ମୋର ଥିଲା। 2002 ଗୋଧ୍ରା ଦଙ୍ଗା ହେଲା ଯେବେ ମୋ ଗ୍ୟାରେଜ ଜଳାଇ ଦେଇଥିଲେ ଆମର ବିଶ୍ୱ ହିନ୍ଦୁ ପରିଷଦର ଦଳ। ଏତେ ଭିଡ଼ରେ କିଛି କରିପାରିଲିନି, ସେଇଠୁ ହିମ୍ମତ ହାରିଗଲି। ଫେର 2003-4ରେ ମୋର ଗୋଟେ ଛୋଟ ଟେମ୍ପୁ ଥିଲା, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲି, କୋମାରେ ରହିଲି କିଛି ଦିନ। ଆଉ ସବୁ ୟାଦଦାସ୍ତ ମୋର କିଛି ଜାଣିପାରୁନଥାଏ। ଏମିତି ହେଇକିରି କିଛି ବର୍ଷ ଚଲିଲି। ଫେର 2012-13ରେ ଜବ ମୋର ଆକ୍ସିଡେଣ୍ଟ ହେଲା, ଟିକେ ଟିକେ ଜାଣିପାରିଲି। ବହୁତ କୋସିସ କଲି ଘର ପରିବାର, ଲେକିନ୍ ସେଇଠି ମୋତେ ଯିଏ ରଖିଥିଲେ ନିଜ ପୁଅ ଭଳିଆ ରଖିଥାନ୍ତି। ଏମିତି ହେଇକିରି ମୋର ଦିନ ଗଲା। ଆଉ କିଛି ଦିନ ପରେ ଏବେ ଜଣାପଡ଼ିଲା 2022ରେ କି ତାଙ୍କେ କହିଲେ କି ତୁମେ ମୋ ପୁଅ ନାହିଁ, ମୁଁ ତ ତୁମକୁ ରଖିଥିଲି, ତୁମେ କେଉଁଠି ଓଡ଼ିଶାର। ଏମିତି କହି ବହୁତ ଖୁସିଲି। ମା ବାପ ପରିବାରଙ୍କର ନମ୍ବର ମିଳିବା ପାଇଁ ନେଇପାରିଲିନି। ଫେସବୁକ୍ରେ ଏବେ ଥୋଡ଼ା କିଛି ଦିନ ପରେ ମୋତେ ନମ୍ବର ମିଳିଲା। ଏଇଠି ଧରାକୋଟ ଗୋଟେ ହୋଟେଲର ତାଙ୍କେ ପଇସା ସୁନୀଲ ଚୌଧୁରୀର ନମ୍ବର ଦେଲେ। ତାଙ୍କ ସାଙ୍ଗରେ କଥା ହେଇକିରି ପରିବାରର ନମ୍ବର ମିଳିଲା। ଫେର ପରିବାର ସାଙ୍ଗରେ ଏବେ ଗୋଟେ 2 ମାସ ହେଲା କଥା ହେଉଥିଲି। ଏବେ 6-7 ଦିନ ହେଲା ମୋ ନିଜ ଜନ୍ମଭୂମିକୁ ଆସିଲି। 27 ବର୍ଷ ପରେ ଆସିଲି ତ ମୋ ଗାଁ ବାଲାକୁ ଦେଖିକିରି, ମୋର ଘର ପରିବାର ସମସ୍ତଙ୍କୁ ଦେଖିକିରି ଭାବୁକ ବହୁତ ଶ୍ରଦ୍ଧା ଲାଗିଲା।
ସେ ପରିବାର
ମା ବାପାକୁ ଦେଖିପାରିଲିନି, ଯେଉଁ ଜନ୍ମ ଦେଇଥିଲେ ମା ବାପ, ତାଙ୍କୁ ଦେଖିପାରିଲିନି। ମାଇଣ୍ଡରେ ନଥିଲା କିଛି ବାକି ଏତେ ବର୍ଷ ପରେ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି, କେଉଁଠି ହେଲେ ରହୁଥିଲେ ଆସିଥାନ୍ତି। କ'ଣ କିସ୍ମତରେ ନଥିଲା, ସେଥିପାଇଁ ଦେଖିପାରିଲିନି। ଏବେ ଗାଁ ବାଲାକୁ ଦେଖିକିରି ତାଙ୍କଠୁ ଆଉ ବହୁତ ଖୁସି ଲାଗୁଛି କି ମୋ ଜନ୍ମଭୂମିକି ଆସିକିରି ମୋ ଗାଁ ବାଲାକୁ ଦେଖିପାରିଲି।
ଆଜ୍ଞା।
ଆଉ ସବୁ ଫିଲ୍ମ ଷ୍ଟାଇଲ୍ ଭଳିଆ ଗୋଟେ ଇଏ ହେଲା, ଚଳଚ୍ଚିତ୍ର ସବୁ ଦେଖୁଛନ୍ତି ଏମିତି ତ କି ହକିକତରେ ଏମିତି ମୁଁ ହେଲେ ନିଜେ ଅନୁଭବ କରୁଛି କି ମୋର ଦୁବାର ଜନ୍ମ ହେଲା, ଗାଁ ବାଲାକୁ ଦେଖିପାରିଲି। ଶ୍ରଦ୍ଧା ବହୁତ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।